ତେଣୁ ନୀଳଚକ୍ରକୁ ଦର୍ଶନ କଲେ ଆମେ ସେ ପ୍ରଭୁଙ୍କର ଦର୍ଶନ ପାଉ, ବ୍ରହ୍ମ ଦର୍ଶନ ପାଉ, ମନ ବ୍ରହ୍ମମୟ ହୋଇଯାଏ। ଅଣ୍ଟାରୁ ଗୋଟିଏ ଗୋଟିଏ ପତାକା ଧ୍ୱଜା, ସେ ତାଙ୍କର କେଡ଼େ ବଡ଼ ପତାକା ଦେଖନ୍ତୁ। ସେ ଯେଉଁ ହାତରେ ରଖିଲେ ଯେଉଁ ପତାକାଟି, ସେ ଏଭଳି ଭାବରେ ଅଣ୍ଟାରେ ଯେଉଁ ଗୁଡ଼େଇଛନ୍ତି, ସେଇ ମାପର ପତାକା ତାଙ୍କ ଅଣ୍ଟାରେ କେତୋଟି ରହିଛି ଦେଖନ୍ତୁ। ଖୋଲିଦେଲେ ପତାକା, ପତାକାର ମାପ, ପତାକାର ଆକାର ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଏଭଳି ଭାବରେ ଚଉତିକି ଅଣ୍ଟାରେ ରଖିଛନ୍ତି ପତାକା, ସେ ପତାକା ଜଣାପଡ଼ିବନି ଯେ ଏଡ଼େ ବଡ଼ ପତାକା ହେଇଥିବ ବୋଲି। ଏସବୁ ତାଙ୍କର ପତାକା ନେବାର ଶୈଳୀ। ତେଣୁ ଆମେ ଶୂନ୍ୟତାର ପ୍ରତୀକ, ଶୂନର ପ୍ରତୀକ, ସବୁ ଶୂନର ସମାରୋହ ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ତେଣୁ ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବଦେବାଦେବୀଗଣଙ୍କର ଆସ୍ଥାନ। ଆଉ ଏକ ପତାକା ତାଙ୍କର ଅଣ୍ଟାରୁ କାଢ଼ୁଛନ୍ତି। ଏପଟେ ଆଜି ଶ୍ରୀମନ୍ଦିରର ଅଁଳା ବେଢ଼ାଟରେ ନୀଳଚକ୍ର ସବୁଦିନ ଦୁଇଟି ଆମେ ଦେଖୁ କ'ଣ ମାଳାକୃତି ପତାକା ଲାଗେ, ତିନୋଟି ମାଳାକୃତି ପତାକା ଲାଗିଛି। ତିନୋଟି ମାଳାକୃତି ପତାକା ପୁଣି ଭିନ୍ନ, ସବୁ ଗୋଟିଏ ଧଳା, ଗୋଟିଏ ହଳଦିଆ, ଗୋଟିଏ ଲାଲି। ତେଣୁ ଯେଉଁ କୁହାଯାଏ ଆନନ୍ଦର ଉଲ୍ଲାସର ଦିନ, ଆଜି ସତେ ଯେମିତି ମନେ ହେଉଛି ପ୍ରଭୁ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟରେ ଆନନ୍ଦର ଭାବକୁ ହିଁ ଭରି ଦେଉଛନ୍ତି। ସମସ୍ତଙ୍କ ମନର ପ୍ରସନ୍ନତାକୁ ପ୍ରଭୁ ହିଁ ମନ ଭିତରେ ପ୍ରସନ୍ନତାର ଭାବ ଭରି ଦେଉଛନ୍ତି। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀ ନୀଳଚକ୍ରରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅପୂର୍ବ ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ସିଏ ଆମେ କରୁଛେ। ସେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଉଛେ। ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ସେ ଘନୀଭୂତ, ସକଳ ଘଟରେ ସେ ଅଛନ୍ତି। ଆମେ କହୁଛେ ସକଳ ଘଟେ ନାରାୟଣ, କାହା ଶରୀରରେ କାହା ଘଟରେ ନାରାୟଣ ନାହାନ୍ତି। ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ନାରାୟଣୀ, ସିଏ ହେଉଛନ୍ତି ନରସିଂହ, ସିଏ ହେଉଛନ୍ତି ସର୍ବଦେବ ବିଗ୍ରହଙ୍କର ଦେବତା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଯେତେବେଳେ ଆମେ ଆସିଥାଉ, ମନ ପ୍ରାଣ ତଲ୍ଲୀନ ହୋଇଯାଏ। ଅନେକ ସାଧୁସନ୍ଥ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ ପାଇବା କ୍ଷଣି ସେ ତାଙ୍କର ଜୀବନର କୃତାର୍ଥ, ଜୀବନର ଧନ୍ୟ ବୋଲି ସ୍ୱୀକାର କରନ୍ତି, ସ୍ୱୀକାର କରନ୍ତି। ସିଏ ହିଁ ଜୀବନର ସର୍ବଶ୍ରେଷ୍ଠ, ଜୀବନର ଯେଉଁ ଅଗ୍ରଗତି, ଯେଉଁ ଜୀବନର ପଥକୁ ପରିବର୍ତ୍ତନ କରିଦିଅନ୍ତି ପ୍ରଭୁ ତାଙ୍କର। ଚାଲିଛି ବାନା ବନ୍ଧା, ବାନା ବନ୍ଧାଙ୍କର ଯେଉଁ ଆନନ୍ଦ, ଯେତେବେଳେ ପ୍ରଣାମ କରୁଛନ୍ତି ନୀଳଚକ୍ରକୁ, ସେ କର୍ଣ୍ଣିକା ନୀଳଚକ୍ରକୁ ଅତିକ୍ରମ କରିବେ ଆରମ୍ଭ କଲେ। ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ। ହାତରେ ପଡ଼ିଗଲା ତୁଳସୀର ପତ୍ର ମାଳଟିଏ, ତାକୁ ବିସର୍ଜନ କରିବାକୁ ହେଇଥାଏ। ଯେଉଁ ଯେଉଁ ସ୍ଥାନ ଦେଇ ସେ ତାଙ୍କର ଯାତ୍ରା କରୁଛନ୍ତି, ନିର୍ଭୀକତାର ଭାବେ ମହାପ୍ରଭୁଙ୍କର ସେଇ ସେବାକୁ ମନ ଭିତରେ ରଖି ପ୍ରଭୁଙ୍କୁ ମନ୍ତ୍ର କିଛି ନୁହେଁ, କେବଳ ପ୍ରଭୁ ତାଙ୍କ ମନ ଭିତରେ ଅଛନ୍ତି। ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ସେ ତାଙ୍କର କରିଥାନ୍ତି। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଆଜି ଭଗବାନଙ୍କର କୃଷ୍ଣଙ୍କର ନାମ ଧରୁ ଧରୁ ସେଇ ଜଗନ୍ନାଥଙ୍କର ନାମ ଧରି କୃଷ୍ଣଙ୍କୁ ପାଉଛନ୍ତି। ଇଏ ହେଉଛି ସେଇ ପରମ ପବିତ୍ର କ୍ଷେତ୍ର। ସମସ୍ତଙ୍କ ମୁଖରେ ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତମାନେ ଗୁହାରି କରୁଛନ୍ତି, ପ୍ରଭୁ ଆପଣଙ୍କ କୃପାରୁ ଆମେ ଦେଖୁଛୁ ଆପଣଙ୍କର ଦର୍ଶନ, ଆପଣଙ୍କର ସେବାର ଦର୍ଶନ। ହେ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର, ମୋତେ ଦିବ୍ୟ ନେତ୍ର ଦିଅ, ଯାହାଦ୍ୱାରା ମୁଁ ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି, ଆପଣଙ୍କର ସେବାର ଦର୍ଶନ କରିବାକୁ ସମର୍ଥ ହେବି। କର୍ଣ୍ଣିକାର ନିକଟରେ ଠିଆ ହେଇ ଧ୍ୱଜା ସ୍ତମ୍ଭକୁ ନୀଳଚକ୍ର ନିକଟରୁ କାଢ଼ି ପତାକାର ଉଲାଗିର ସ୍ତମ୍ଭରୁ ପତାକା କାଢ଼ି ନିଜର ଗଳାରେ ରଖିବାର ଯେଉଁ ଦୃଶ୍ୟ ଟିକେ ଆମେ ଦେଖୁଛେ, ଏହା ପ୍ରତିଦିନ ଦେଖୁ। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଏ ସେବକ। ଅନନ୍ତ ଆକାଶ ତଳେ ଆକାଶକୁ ଚାହିଁଦେଲେ, ଆକାଶକୁ ଦେଖିଦେଲେ, ସେ ଆକାଶ ସହିତ ଆଜି ଯେଉଁ ପତାକା ବନ୍ଧା ଆମେ ଶୂନ୍ୟତାର ସବୁ ଶୂନ୍ୟ ସମାରୋହ ପ୍ରଭୁଙ୍କ ପାଖରେ। ଯଦି ସେ ସେବକ ଯେଉଁଠି ଠିଆ ହେଇକି ସେବା କରୁଛନ୍ତି, ସିଏ ଯେତେବେଳେ ଭାବୁଥିବେ ମୁଁ କେଉଁ ସ୍ଥାନରେ ଅଛି, ସେ ଆକାଶକୁ ଦେଖିଛନ୍ତି ଏବଂ ସେ ସ୍ଥାନରେ ସବୁଆଡ଼ିକି ଦେଖିବେ, ସବୁ ଶୂନ୍ୟତାର ପ୍ରତୀକ ତାଙ୍କୁ ଦେଖାଯିବ। ସିଏ ଭାବୁଥିବେ ପ୍ରଭୁ ଶୂନ୍ୟରେ ରହି ମୁଁ ସେବା କରୁଛି, ତା ନୁହେଁ କି ସେ ଶୂନ୍ୟରେ ରହିକି ପ୍ରଭୁଙ୍କର ସେବା କରୁଛନ୍ତି। ଲାଲି ରଙ୍ଗର ପତାକାଟିଏ ଆଜି ପ୍ରଭୁ ପତିତପାବନ ବାନା, ନାଲି ନେତଟିଏ ବନ୍ଧା ହେଇଛି। ଏ ନେତକୁ ଦେଖିବା ପାଇଁ ନେତ୍ର ଦରକାର, କାରଣ ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। ଯିଏ ଅରୂପର ରୂପ ତାଙ୍କୁ ଦର୍ଶନ କରିବାକୁ ହେଲେ ସେ ଅନ୍ତ ନେତ୍ର ଜ୍ଞାନ ଚକ୍ଷୁ ଆଜି ଭକ୍ତମାନେ ପ୍ରଭୁଙ୍କ ଠାରୁ ପାଇ କେତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କ ଅନ୍ତର ଭିତରେ ଅନ୍ତର୍ଯାମୀକି ତାଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଲାଲି ରଙ୍ଗର ଫର ଫର ହେଇ ଉଡ଼ୁଛନ୍ତି ପ୍ରଭୁଙ୍କର ପତିତପାବନ ବାନା। ପତିତ ଜନକୁ ଉଦ୍ଧାରିବା ପାଇଁ ପ୍ରଭୁ ଉଦ୍ଧାର କରିବେ ଆପଣ। ତେଣୁ ଆଜି ଉଦ୍ଧାରିବା ପାଇଁ ଅବତାର ନେଇଛନ୍ତି ପ୍ରଭୁ। ଉଦ୍ଧାର କରିବେ କାହାକୁ? ଦେବତାମାନଙ୍କୁ ଉଦ୍ଧାର କରିବେ। ଉଦ୍ଧାର କରିବେ କାହାକୁ ନା ଜଗତକୁ ଉଦ୍ଧାର କରିବେ। ଉଦ୍ଧାର କରିବେ କାହାକୁ ନା ଧର୍ମକୁ ଉଦ୍ଧାର କରିବେ। ତେଣୁ ପ୍ରଭୁ ଆଜି ସେ ତାଙ୍କର ଅବତାର ଗ୍ରହଣ କରିବେ, କୃଷ୍ଣ ଅବତାର ହେବେ, କୃଷ୍ଣ ଭାବରେ ଜନ୍ମ ନେବେ ଭଗବାନ ବିଷ୍ଣୁ। ତେଣୁ ଜନ୍ମାଷ୍ଟମୀ ତିଥି ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ଆମେ ଗ୍ରହଣ କରିଛ ଏବଂ ଈଶ୍ୱରଙ୍କ ଠାରୁ ସାନ୍ନିଧ୍ୟ ପ୍ରାପ୍ତ, କରୁଣା ପ୍ରାପ୍ତ ହେଇଛେ, ପରମବ୍ରହ୍ମଙ୍କର କୃପା ଲାଭ କରିଛେ। କର୍ଣ୍ଣିକା ନିକଟରୁ ଓହ୍ଲେଇ ଆସୁଛନ୍ତି ତାଙ୍କର ସେବକ, ଚୁନରା ସେବକ। ଇଏ ସେଇ ପରମବ୍ରହ୍ମ, ଯେଉଁ ପରମବ୍ରହ୍ମଙ୍କର ସେବାର କରିବା ଭିତରେ ଅନନ୍ତ ଆକାଶରେ ଥିଲେ ସେଇ ଯେଉଁ ପବନର ନାଦ, କାରଣ ସିଏ ହିଁ ନାଦ ବ୍ରହ୍ମ। ତେଣୁ ଆସନ୍ତୁ ପ୍ରଭୁଙ୍କର ସେବା ଦର୍ଶନ କରି ଈଶ୍ୱରଙ୍କର ଠାରେ ସମର୍ପିତ ହେଇଯିବା। ସମର୍ପିତ ନୀଳଚକ୍ରକୁ ଦେଖିଲେ ଶୂନ୍ୟତାର ପ୍ରତୀକ ସିଏ, ବୃତ୍ତାକାର ନୀଳଚକ୍ରକୁ ଦେଖିଲେ ପୂର୍ଣ୍ଣତା ମିଳିଥାଏ। ଆଜି ସମସ୍ତେ ପୂର୍ଣ୍ଣତା ଲାଭ କରି ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ